ନମସ୍କାର, 1 to 1 କୁ ସ୍ୱାଗତ। 1 to 1 ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ନରେନ୍ଦ୍ର ମୋଦି ପ୍ରତାପ ଷଡ଼ଙ୍ଗୀଙ୍କୁ ବିମାନ ବନ୍ଦରରେ ତାଙ୍କ ପାଖରେ ଅଟକି ଯାଉଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି, ସମସ୍ତଙ୍କ ସହିତ କରମର୍ଦ୍ଦନ କରୁଛନ୍ତି, ଫୁଲ ନେଉଛନ୍ତି, କିନ୍ତୁ ଆପଣଙ୍କ ସହିତ ଚୁପଚୁପ କଥା ହେଉଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ କ'ଣ କହୁଥିଲେ?
ଏସବୁ ବ୍ୟକ୍ତିଗତ କଥା, ଏମିତି ସୁବିଧା ଅସୁବିଧା ପଚାରୁଥିଲେ ସେଥିରେ ଏମିତି।
ସେ ତ ପ୍ରତାପ ଷଡ଼ଙ୍ଗୀ, ଅମିତ ଶାହ ମଧ୍ୟ ବିମାନ ବନ୍ଦରରେ ଆପଣଙ୍କ ସହିତ କଥା ହେଉଥିଲେ?
ହଁ, କଥା ହେଇଥିଲେ।
ତ ଆପଣଙ୍କର ହଠାତ୍ କାଟତି ବଢ଼ିଯାଇଛି ବିଜେପି ମହଲରେ, କାରଣ ମୋଦି ଆପଣଙ୍କ ସହିତ କଥା ହେଉଛନ୍ତି, ଅମିତ ଶାହ ଆପଣଙ୍କ ସହିତ କଥା ହେଉଛନ୍ତି, ଏହାର କାରଣ କ'ଣ ହେଇପାରେ?
ମୁଁ ବିଜେପି ମହଲରେ କାଟତି ବଢ଼ିଯାଇଛି ବୋଲି ଭାବୁନି ବା ମୋର କାଟତି କମିଯାଇଥିଲା ବୋଲି ଭାବୁନି। ମୋର ଏଥିରେ କିଛି ମାନେ ଇଏ ହେଲା, କିନ୍ତୁ ଅମିତ ଶାହ, ନରେନ୍ଦ୍ର ମୋଦି ଶ୍ରଦ୍ଧା କରିବା ଇଏ ଗୋଟେ ସୌଭାଗ୍ୟର କଥା, ଏଥିରେ ମୁଁ ଆନନ୍ଦିତ। କିନ୍ତୁ ସେପରି କିଛି ମୋ ମନରେ ଅହମିକା ସୃଷ୍ଟି ହେଇନି ଯେ ମୋର ବିଜେପିରେ ବର୍ବାଦ ହେଇଗଲି ଆଉ ମୋର କାଟତି ବଢ଼ିଗଲା, ଏମିତି କୌଣସି ଭାବନା ମୋ ମନରେ ନାହିଁ।
କିନ୍ତୁ ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ସ୍ୱୟଂ ସେବକ ସଂଘରୁ ଆସିଛନ୍ତି, ଆରଏସ୍ଏସ୍ରୁ ଆସିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘରୁ, ଏବଂ କୁହାଯାଏ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଆରଏସ୍ଏସ୍ର ପ୍ରଭାବ ବହୁତ ଅଛି। ଆରଏସ୍ଏସ୍ ହେଉଛି ଆପଣଙ୍କର କ୍ୟାରିୟର ତିଆରି କରିଛି ଆରଏସ୍ଏସ୍, ଯେଉଁଥିପାଇଁ ଆପଣଙ୍କୁ ମୋଦି କହିଲେ କି, ଆମେ ଯାହା ଶୁଣିବାକୁ ପାଇଲୁ ଯେ ମୋଦି କହିଲେ ଆମର ସବୁଠାରୁ ପୁରୁଣା ସୈନିକ ହେଉଛନ୍ତି ଆପଣ। ତ ସେ ତ ପ୍ରତାପ ଷଡ଼ଙ୍ଗୀ, ଆରଏସ୍ଏସ୍ର ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ସାହାଯ୍ୟ କରୁଛି କି ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କ ପାଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଆରଏସ୍ଏସ୍ ଆମର କ୍ୟାରିୟର ତିଆରି କରିବା ପାଇଁ କୌଣସି ସଂଗଠନ ନୁହେଁ। ଆରଏସ୍ଏସ୍ ଲୋକଙ୍କର କ୍ୟାରେକ୍ଟର ତିଆରି କରିବା ପାଇଁ, ଦେଶଭକ୍ତିର ସ୍ପନ୍ଦନ ଦେବା ପାଇଁ ଆରଏସ୍ଏସ୍। ଦ୍ୱିତୀୟ କଥା ହେଲା ଯେ ଆରଏସ୍ଏସ୍ର କୌଣସି ପ୍ରଭାବ ପଡ଼ିଯାଇଛି ଯେଉଁ କହୁଛନ୍ତି, ଆରଏସ୍ଏସ୍ ବାସ୍ତବରେ କୌଣସି ପ୍ରଭାବ ବିସ୍ତାର କରେନି କୌଣସି ସଂଗଠନରେ। ଆରଏସ୍ଏସ୍ର ସ୍ୱୟଂସେବକମାନେ ଭିନ୍ନ ଭିନ୍ନ ସଂଗଠନ ଆରମ୍ଭ କରିଛନ୍ତି ସମାନ ବିଚାରଧାରାର।
କିନ୍ତୁ ଆପଣ ତ ନିଜେ ଆରଏସ୍ଏସ୍ରେ ଥିଲେ।
ମୁଁ ବି ଆରଏସ୍ଏସ୍, ହଁ, କିନ୍ତୁ ଆରଏସ୍ଏସ୍ ଭାବରେ ଯେ ବିଜେପି ପରିଚାଳିତ ଏମିତି ନାହିଁ।
ହଁ
ଆରଏସ୍ଏସ୍ର ସ୍ୱୟଂସେବକମାନେ ଭିନ୍ନ ଭିନ୍ନ ସଂଗଠନରେ କାମ କରୁଛନ୍ତି, ରାଷ୍ଟ୍ରବାଦୀ ସଂଗଠନ ଯେମିତି ବିଜେପି, ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସେଥିରେ ଆରଏସ୍ଏସ୍ ତାଙ୍କୁ କଣ୍ଟ୍ରୋଲ କରୁନି।
ହଁ ହଁ,
ଏ ଅନୁଷ୍ଠାନ ମାନେ ସ୍ୱତନ୍ତ୍ର ଅଟୋନୋମି ଅଛି,
କିନ୍ତୁ ତାଙ୍କ ତାଙ୍କ ଭିତରେ ଭଲ ସମ୍ପର୍କ ଅଛି, ଯାହାଫଳରେ ଆରଏସ୍ଏସ୍ର ଜଣେ ସ୍ୱୟଂସେବକ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ଭଲ ସମ୍ପର୍କ ଅଛି। ହଁ, ନିଶ୍ଚୟ।
ଆରଏସ୍ଏସ୍ର ସ୍ୱୟଂସେବକ ପ୍ରତାପ ଷଡ଼ଙ୍ଗୀ ବିଧାୟକ ବନିଥିଲେ, ଏବେ ଏମପି ବନିବା ପାଇଁ ଚେଷ୍ଟା କରୁଥିଲେ, ପୁଣି ଆଗାମୀ ଦିନରେ ନିର୍ବାଚନ ଲଢ଼ିବେ, ଯେଉଁଥିପାଇଁ ନରେନ୍ଦ୍ର ମୋଦି ଆପଣଙ୍କ ପାଖରେ ଟିକେ ଅଟକି ଯାଉଛନ୍ତି, ଯେଉଁଥିପାଇଁ ଅମିତ ଶାହ ଆପଣଙ୍କ ପାଖରେ ଟିକେ ଅଟକି ଯାଉଛନ୍ତି, ତାର କାରଣ ହେଉଛନ୍ତି କୋଉଠି ନା କୋଉଠି ଆରଏସ୍ଏସ୍ ଆପଣଙ୍କ ଭିତରେ ଯୋଗସୂତ୍ରର ସେତୁ, ଭାରତୀୟ ଜନତା ପାର୍ଟି ଆଉ ଆରଏସ୍ଏସ୍ ଭିତରେ ଗଭୀର ସମ୍ପର୍କର ନିଦର୍ଶନ।
ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭାରତବର୍ଷରେ ରାଷ୍ଟ୍ରବାଦୀ ବିଚାରଧାରାର ପ୍ରଚାର କରିବା ପାଇଁ ଉଦ୍ଦିଷ୍ଟ ହେଇଛି। ହିନ୍ଦୁ ସଂଗଠନ ରାଷ୍ଟ୍ରୀୟ ବିଚାରର ପ୍ରସାର ପ୍ରସାର ପାଇଁ ହେଇଛି ଏବଂ ସେଇ ସମାନ ଆଦର୍ଶକୁ ରଖିକିରି ଯେତେ ଯେତେ ସଂଗଠନ ହେଇଛନ୍ତି ଏମାନଙ୍କ ଭିତରେ ସମ୍ପର୍କ ରହିବା ସ୍ୱାଭାବିକ, ସମାନ ସ୍କୁଲ ଅଫ୍ ଥଟ୍, ସମାନ ବିଚାରଧାରା।
ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଜଣେ କଠୋର ହିନ୍ଦୁ କି?
ଆପଣ କଠୋର ହିନ୍ଦୁ କହିଲେ କ'ଣ ବୁଝନ୍ତି ମୁଁ ଜାଣେନି, କିନ୍ତୁ ଯଦି ଦେଶର ଏକତା ଓ ଅଖଣ୍ଡତା କହିବା କଠୋରତା ହୁଏ, ଯଦି ବନ୍ଦେ ମାତରମ କହିବା କଠୋରତା ହୁଏ, ଯଦି ଗୌରକ୍ଷା କହିବା କଥା କହିବା କଠୋରତା ହୁଏ, ଯଦି ରାଷ୍ଟ୍ର ବିରୋଧୀମାନଙ୍କୁ ସାବାଡ଼ କରିବା କଥା କହିବାଟା କଠୋରତା ହୁଏ, ଯଦି ଦେଶର ଗୌରବ ବୃଦ୍ଧି କରିବା କଥା କହିବାଟା କଠୋରତା ହୁଏ, ଦେଶର ଶତ୍ରୁମାନଙ୍କୁ ଦଣ୍ଡ ଦେବାଟା କଠୋରତା ହୁଏ, ତାହେଲେ ମୁଁ ନିଜକୁ କଠୋର ହେବାର ଗର୍ବ ମଣିବି।
ଆମେ କହିପାରିବୁ କି ଆପଣ ଜଣେ ମୌଳବାଦୀ, ଯିଏ ପ୍ରାଚୀନତାରେ ବିଶ୍ୱାସ କରନ୍ତି, ପରମ୍ପରାରେ ବିଶ୍ୱାସ କରନ୍ତି, ଯିଏ ପ୍ରଗତିରେ ବିଶ୍ୱାସ କରନ୍ତି ନାହିଁ, ବୈଜ୍ଞାନିକ ଚିନ୍ତାଧାରାରେ ବିଶ୍ୱାସ କରନ୍ତି ନାହିଁ, ଏବଂ ସେଇ ପୁରୁଣା ପଦ୍ଧତିରେ ଶାସନ ବ୍ୟବସ୍ଥା ଚାଲିବ, ପୁରୁଣା ପଦ୍ଧତିରେ ପରିବାର ଚାଲିବ, ଏଇଭଳି ମୌଳବାଦୀ ହିନ୍ଦୁ ସଂସ୍କୃତିରେ ଆପଣ ବିଶ୍ୱାସୀ?
ପୁଣି ମୌଳବାଦୀର ନାଇଁ ନାଇଁ, ମୁଁ ପ୍ରାଚୀନତାରେ ବିଶ୍ୱାସ କରିବା ଅର୍ଥ ଯେ ମୁଁ ପ୍ରଗତିକୁ ବିଶ୍ୱାସ କରିବିନି ଏମିତି ନୁହେଁ। ଯେମିତି ମୁଁ ପ୍ରାଚୀନତା ଓ ପରମ୍ପରାକୁ ବିଶ୍ୱାସ କରେ, ମୁଁ ଆଧୁନିକତା ନାମରେ ସମସ୍ତ ଉଚ୍ଛୃଙ୍ଖଳତାକୁ ବରଦାସ୍ତ କରିବାକୁ ପ୍ରଶ୍ରୟ ଦିଏନି। ଯେମିତି ମନ ଇଚ୍ଛା ସାଉଣ୍ଡ ପଲ୍ୟୁସନ୍ କରିକିରି ଆଧୁନିକତା ଦେଖେଇବାକୁ ପଡ଼ିବ, ଯେମିତି ଅର୍ଦ୍ଧନଗ୍ନ ନୃତ୍ୟ କରିକିରି ଦେବୀ ପୂଜାରେ ଅଶାଳୀନ ବାର୍ତ୍ତା ଦେବାକୁ ପଡ଼ିବ, ଏସବୁ ଆଧୁନିକତା ବୋଲି ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ। ସାଇମଲ୍ଟେନିୟସଲି ଜଣେ ଲୋକ ପ୍ରାଚୀନ ଏବଂ ବିଜ୍ଞାନ ସମ୍ମତ ଏକାଧାରରେ ହେଇପାରିବ। ଯେମିତି ମୁଁ ପ୍ରାଚୀନତାରେ ବିଶ୍ୱାସ କରେ ଏବଂ ମୋ ପ୍ରାଚୀନ ଧର୍ମ ଅଧିକ ବୈଜ୍ଞାନିକ, କାରଣ ମୋର ପ୍ରାଚୀନ ସନାତନ ଧର୍ମ ମୋତେ ଶିଖାଉଛି ସର୍ବଭୂତରେ ଈଶ୍ୱର ଦର୍ଶନ କରିବା ପାଇଁ।
ସେ ତ ହଁ
ସେଥିପାଇଁ ମୁଁ କହିଦେଉଛି, ସେଥିପାଇଁ ଆମେମାନେ ବୁଲି ବୁଲି ଓଡ଼ିଶାରେ ଶହ ଶହ ସ୍ଥାନରେ, ନୀଳଗିରିରେ କେବଳ 46 ସ୍ଥାନରେ ଶିବ ମନ୍ଦିରରେ ଆମେ ଜଳାଭିଷେକ କରେଇଥିଲୁ ସର୍ବଜାତି ନେଇକିରି, ମାନେ ଡୁମ, କଣ୍ଡରା, ପାଣ ସବୁ ଜାତିର ଲୋକଙ୍କୁ ନେଇକିରି, ଆମେ ଆଦିବାସୀମାନଙ୍କୁ ନେଇକିରି ସେଥିରେ ଜଳାଭିଷେକ କରେଇଥିଲୁ। ବ୍ରାହ୍ମଣମାନଙ୍କ ସହିତ ଲମ୍ବା ବିତର୍କ କରିକି ତାକୁ ବୁଝେଇଥିଲୁ ଏବଂ ଜଳାଭିଷେକର ଆୟୋଜନ କରିଥିଲୁ। ସମସ୍ତେ ଶହ ଶହ ହଜାର ହଜାର ସଂଖ୍ୟାରେ ଜଳାଭିଷେକ ଦେଇଥିଲେ।
ତ ଦଳିତମାନଙ୍କୁ ମନ୍ଦିର ଭିତରେ ଆପଣ ପୁରାଇଥିଲେ।
ଇଏ ହଁ ବାରମ୍ବାର ପୁରେଇଛୁ।
ସେ ତ ପ୍ରତାପ ଷଡ଼ଙ୍ଗୀ, ଜଣେ ମୁସଲମାନ ମୌଳବାଦୀ ଜଣେ ହିନ୍ଦୁ ମୌଳବାଦୀ ଭିତରେ କ'ଣ ପାର୍ଥକ୍ୟ ରହିଛି?
ଦେଖନ୍ତୁ, ପ୍ରଥମ କଥା
ମୁଁ ଏହା କହିବା ପାଇଁ ଚାହୁଁଛି, ମୁସଲମାନ ମୌଳବାଦୀ ମାନେ ଫତୁଆ ଜାରି କରୁଛନ୍ତି। ଆରଏସ୍ଏସ୍ ର ମୌଳବାଦୀ ମାନେ, ଯେଉଁମାନେ ହିନ୍ଦୁ ମୌଳବାଦୀ, ସେମାନେ କହୁଛନ୍ତି ମହିଳାମାନେ ବେଦ ପଢ଼ିବେନି, ସେମାନେ କହୁଛନ୍ତି ମହିଳାମାନେ ମନ୍ଦିର ଭିତରକୁ ଗୋଟିଏ ସମୟରେ ଯାଇପାରିବେ ନାହିଁ ଏବଂ ସେମାନେ ପ୍ରେମ କରିବାକୁ ବିରୋଧ କରିବେ, ପ୍ରେମ କରୁଥିବା ଲୋକଙ୍କୁ ବାଡ଼େଇବା ପାଇଁ ଗୋଡ଼େଇବେ ଏବଂ ସେଥିପାଇଁ ଆଣ୍ଟି ରୋମିଓ ସ୍କ୍ୱାଡ୍ ତିଆରି କରିବେ। ତ ଜଣେ ମୁସଲମାନ ମୌଳବାଦୀ ଏବଂ ଜଣେ ହିନ୍ଦୁ ମୌଳବାଦୀ, ଆ ଭିତରେ କ'ଣ?
କହିଦେଉଛି।
ସେମାନଙ୍କ ଭିତରେ ବି ରାଷ୍ଟ୍ରବାଦ ଅଛି। ମୁସଲିମ ସଂସ୍କୃତିକୁ ନେଇ ସେମାନେ ଗର୍ବିତ, ଆପଣ ହିନ୍ଦୁ ସଂସ୍କୃତିକୁ ନେଇ ଗର୍ବିତ।
ନାଇଁ, ରାଷ୍ଟ୍ରବାଦ ନାଇଁ, ରାଷ୍ଟ୍ରବାଦ ଆଉ ମୌଳବାଦ ଏକା କଥା ନୁହେଁ।
ତ ହିନ୍ଦୁ ମୌଳବାଦୀ ଆଉ ମୁସଲମାନ ମୌଳବାଦୀ ଭିତରେ କ'ଣ ପାର୍ଥକ୍ୟ ରହିଛି?
ପ୍ରଥମ କଥା, ଏଣ୍ଟି ରୋମିଓ ସ୍କ୍ୱାଡଟା ଏଣ୍ଟି ପ୍ରେମ ସ୍କ୍ୱାଡ ନୁହେଁ। ଏଣ୍ଟି ରୋମିଓ ସ୍କ୍ୱାଡ ହେଉଛି ଯାହା ଯୋଗୀ ଆଦିତ୍ୟନାଥ କଲେ ଯେ ଯେଉଁମାନେ ଝିଅମାନଙ୍କୁ ଉତ୍ପୀଡ଼ିତ କରୁଥିଲେ, ଦୁଇ ଜଣ ପୁରୁଷ ନାରୀ ପରସ୍ପର ଇଚ୍ଛା କରିକି ପ୍ରେମ କରୁଛନ୍ତି, ତାକୁ କେହି ମନା କରୁନି, କିନ୍ତୁ ପ୍ରେମର ବି ଗୋଟେ ରୁଚି ରହିବା ଦରକାର। ରାସ୍ତା କଡ଼ରେ ବସିକରି କିଏ ଯଦି ସେକ୍ସ କରିବ, ତାକୁ ଦେଶର ଆଇନ କାନୁନ ଦଣ୍ଡ ଦେବାକୁ ପାଇଁ ପର୍ଯ୍ୟାପ୍ତ।
କିନ୍ତୁ ରାସ୍ତା କଡ଼ରେ ବସିକରି କ'ଣ ସେକ୍ସ କରୁଥିବା ଲୋକମାନଙ୍କୁ କେବଳ ଯୋଗୀ ଆଦିତ୍ୟନାଥ ଧରୁଛନ୍ତି?
ନାଇଁ, ଯୋଗୀ ଆଦିତ୍ୟନାଥ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁମାନେ ସ୍ୱେଚ୍ଛାପୂର୍ବକ ପରସ୍ପରକୁ ଭଲ ପାଉଛନ୍ତି, ତାଙ୍କ ଦେହରେ କେହି ହାତ ଦେବାର ନାହିଁ। ଏଣ୍ଟି ରୋମିଓ ସ୍କ୍ୱାଡ ହେଉଛି, ଆପଣ ଜାଣିଛନ୍ତି ୟୁପିରେ କେତେ ଝିଅମାନେ ପ୍ରତାଡ଼ିତ ହେଉଥିଲେ, ବଦମାସ ମାନେ।
ମୁଁ ଯୋଉ ମୂଳ ପ୍ରଶ୍ନ କରୁଥିଲି ଯେ ଆପଣ ଯଦି ଗର୍ବିତ ଜଣେ ହିନ୍ଦୁ, କଠୋର ହିନ୍ଦୁବାଦୀ ଭାବରେ, ତ ଯଦି ମୁସଲମାନ ଜଣେ କଠୋର,
ହଁ, ମୂଳ ପ୍ରଶ୍ନ ଆପଣ ଯେଉଁଟା, ହଁ, ଯେ ମୋଟେ ଆପଣଙ୍କର ଶବ୍ଦ ଜାଲ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ପ୍ରଥମ କହି ରଖେ ଯେ ରାଷ୍ଟ୍ରବାଦ ଆଉ ମୌଳବାଦ, ଆପଣ ମୌଳବାଦ କାହାକୁ କହନ୍ତି ମୁଁ ବୁଝିନି, ତା ସଂଜ୍ଞା କ'ଣ ଆପଣଙ୍କ ପାଖରେ? କିନ୍ତୁ
ମୁସଲିମ ମୌଳବାଦୀ ମାନଙ୍କୁ ଆପଣ କ'ଣ କୁହନ୍ତି? ସେମାନଙ୍କୁ କେମିତି ଡିଫାଇନ୍ କରନ୍ତି ଆପଣ?
ମାନେ ମୁଁ ମୌଳବାଦୀ ଶବ୍ଦର ଅର୍ଥ ଆପଣଙ୍କ ପାଇଁ କ'ଣ ମୁଁ ଜାଣିନି, କି ଅର୍ଥରେ ଆଗକୁ ପ୍ରୟୋଗ କରାଯାଇଛି ମୁଁ ଜାଣିନି।
ଆପଣଙ୍କ ପାଇଁ କ'ଣ? ଆପଣ ମୌଳବାଦ ଶବ୍ଦ କେମିତି ଦେଖନ୍ତି?
ମୁଁ କହୁଛି ପ୍ରଥମ କଥା ହେଉଛି ଯେ ଜଣେ ରାଷ୍ଟ୍ରବାଦୀ ହିନ୍ଦୁ ଭାବରେ ମୁଁ ସବୁ ଧର୍ମର ଲୋକଙ୍କୁ ସ୍ୱାଗତ କରେ। ଭାରତବର୍ଷରେ ପାର୍ସୀ, ଇହୁଦୀ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଅତ୍ୟାଚାର ଦେଇକି ଆଶ୍ରୟ ନେଇଛନ୍ତି। ଆମେ କେବେ ସେମାନଙ୍କ ମସଜିଦ ଭାଙ୍ଗିନୁ, ଚର୍ଚ୍ଚ ଭାଙ୍ଗିନୁ। ଆଚ୍ଛା, ବର୍ତ୍ତମାନ କଥା ହେଉଛି ଜଣେ ହିନ୍ଦୁକୁ ସେଇ ସେନ୍ସରେ, ସାମ୍ପ୍ରଦାୟିକ ସେନ୍ସରେ ମୌଳବାଦୀ କୁହାଯାଇ ପାରିବନି। ଆଚ୍ଛା, ବର୍ତ୍ତମାନ ଆପଣ କହିଲେ ଯେ ଆରଏସ୍ଏସ୍ ବାଲା ଏପରି ଫତୁଆ ଜାରି କରୁଛନ୍ତି।
ମୁଁ କହୁଥିଲି ଯେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ଆନ୍ସର ଚାହୁଁଥିଲି, ଗୋଟିଏ ମୁସଲମାନ ମୌଳବାଦୀ ଏବଂ ହିନ୍ଦୁ ମୌଳବାଦୀ ଭିତରେ କ'ଣ ପାର୍ଥକ୍ୟ ରହିଛି?
ହଁ, ଏବେ ମୌଳବାଦୀ ଆପଣ କାହାକୁ କହୁଛନ୍ତି ମୋତେ ବ୍ୟାଖ୍ୟା କରିବା ଦରକାର।
ଏ ମୁସଲମାନ ମୌଳବାଦୀ ଆପଣ କାହାକୁ କୁହନ୍ତି?
ନାଇଁ, ଆମେ ମୌଳବାଦ ଶବ୍ଦ ବ୍ୟବହାର କରୁନୁ, ଏଇଟା ଆପଣମାନେ ଜର୍ଣ୍ଣାଲିଷ୍ଟ ମାନେ।
ଆପଣ କ'ଣ କହନ୍ତି? ଏ ମୌଳବାଦୀର ଫଣ୍ଡାମେଣ୍ଟାଲିଷ୍ଟ କୁ କେମିତି ଆପଣ ବ୍ୟାଖ୍ୟା କରନ୍ତି?
ଯେମିତି ଧରନ୍ତୁ ବର୍ତ୍ତମାନ ଜଣେ ଫତୁଆ ଜାରି କଲେ ସୋନୁ ନିଗମକୁ ନଣ୍ଡା କରିବା ପାଇଁ 15 ଲକ୍ଷ ଟଙ୍କା ଦେବେ। ସୋନୁ ନିଗମ ତାର ବଢ଼ିଆ ଉତ୍ତର ବି ଦେଲେ, ନିଜେ ନଣ୍ଡା ହେଇ କହିଲେ 15 ଲକ୍ଷ ଟଙ୍କା ଦିଅ। ଏବେ ସଲମାନ ରଶଦୀକୁ ଫତୁଆ ଜାରି ହେଲା, ଏ ଯେଉଁ ଲଜ୍ଜା ଉପନ୍ୟାସର ଲେଖିକା ତସଲିମା ନସରିନକୁ ଫତୁଆ ଜାରି ହେଲା। ଆମ ଦେଶରେ ବଡ଼ ବଡ଼ ତଥାକଥିତ ଧର୍ମନିରପେକ୍ଷବାଦୀ ଶାସକମାନେ ତାଙ୍କୁ ତାଙ୍କ ରାଜ୍ୟରେ ଆଶ୍ରୟ ଦେଲେ ନାହିଁ, ପଦେ ପାଟି ବି ଫିଟେଇଲେ ନାହିଁ, ଏବଂ ଏମାନେ କିନ୍ତୁ ନିଜକୁ ଧର୍ମନିରପେକ୍ଷବାଦୀ ବୋଲି କହନ୍ତି। ଏମାନେ ସାମ୍ପ୍ରଦାୟିକତାବାଦୀ ନୁହନ୍ତି। ସାମ୍ପ୍ରଦାୟିକ ଶକ୍ତି ଆଗରେ ଯେଉଁମାନେ ମଥା ନତ କରିଦେଲେ। ଯୋଗୀ ଆଦିତ୍ୟନାଥ କହିଲେ ବୋଲି ହଲ୍ଲା କରୁଛନ୍ତି। ଯୋଗୀ ଆଦିତ୍ୟନାଥ କ'ଣ କହିଲେ ଯେ 3 ତଲାକ ଦ୍ୱାରା, ଏଇଟା ତ କୌଣସି ଦେଶରେ ନାହିଁ, ପୃଥିବୀରେ ପାକିସ୍ତାନରେ ବି ନାହିଁ, 3 ଥର ତଲାକ କରିଦେଲେ ଛାଡ଼ପତ୍ର ହେଇଯିବ ଏମିତି ନାହିଁ। ତଲାକ ବିଷୟରେ ଯେଉଁ ବ୍ୟବସ୍ଥା ଅଛି ସେ ବହୁତ ଲମ୍ବା ବ୍ୟବଧାନରେ 3 ମାସକୁ 3 ମାସ ଥରେ ତଲାକ କରିବ, ତା ମଝିରେ ବୁଝାମଣାର ବ୍ୟବସ୍ଥା ହେବ, ନହେଲେ ପୁଣି କେମିତି ହେବ ଆଇନ ଅଦାଲତରେ ସବୁ ବ୍ୟବସ୍ଥା ଅଛି। କିନ୍ତୁ ଭାରତବର୍ଷରେ ଯେମିତି ଅବିଚାରିତ ଭାବରେ ମୁସଲିମ ମହିଳାମାନଙ୍କୁ ଅତ୍ୟାଚାରିତ କରାଯାଉଛି, ସେଥିରେ ମୁଁ ଜଣେ ସଚ୍ଚା ହିନ୍ଦୁ ଭାବରେ ମୁଁ ବି ଇଣ୍ଟରଭେନ୍ କରିବାକୁ ଚାହୁଁଛି। କାହିଁକି ଯେ ମୁସଲିମ ଭଉଣୀଟା ବି ଦଣ୍ଡ ନ ପାଉ, କଠୋର ନିର୍ଯାତନାର ଶିକାର ନ ହଉ, ସେ ବିଷୟରେ ବିଚାର କରିବା ମୋର ବି ଅଧିକାର ଅଛି। ତାର ଧର୍ମ ଅଲଗା ହେଇପାରେ, କିନ୍ତୁ ରାଷ୍ଟ୍ରରେ ତାକୁ ରୁଲ୍ ଅଫ୍ ଲ ମିଳିବା ଦରକାର, ତାକୁ ନ୍ୟାଚୁରାଲ ଜଷ୍ଟିସ୍ ମିଳିବା ଦରକାର। ଏଇ କଥା କହିବାଟାକୁ ସାମ୍ପ୍ରଦାୟିକ ବୋଲି କୁହାଯାଉଛି ଯେ ତା ଆମର ପର୍ସନାଲ ଧର୍ମ, କିନ୍ତୁ ଦେଶର ଆଇନ କାନୁନ ସିଭିଲ ଲ ତ ଏକ ହେବା କଥା।
ହଁ,
ତୁମର ପର୍ସନାଲ ଧର୍ମ କହିକିରି ଦଳେ ଅତ୍ୟାଚାରୀ ଲୋକ ଆଉ ଦଳେ ନିରୀହ ମହିଳାଙ୍କୁ ଅତ୍ୟାଚାର କରିବେ, ବାକି ସମାଜ ଚୁପ୍ ରହିବ। ସେ ସେଥିପାଇଁ କୁରୁସଭାର ଉଦାହରଣ ଦେଲେ ଯେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, କର୍ଣ୍ଣ ଚୁପଚାପ କାହିଁକି ବସିଥିଲେ?
କିନ୍ତୁ
ଆଜି ବି ସେମିତି ଖାମୋଶ ହେଇକି ବସିଛନ୍ତି। ସିଏ ବସିଥିଲେ ଦୁର୍ଯ୍ୟୋଧନର କୃପା ପାଇବା ପାଇଁ, ଏମାନେ ବସିଛନ୍ତି ମୁସଲିମ ଭୋଟ ପକେଟର କୃପା ପାଇବା ପାଇଁ। ଯେତେବେଳେ କୃପା ପାଇବା ପାଇଁ ଗୋଟେ ଅନୁଚିତ କଥାକୁ ବରଦାସ୍ତ କରିଦିଆଯାଉଛି, ସେଇଟା ଗୋଟେ ଘୋର ଅନ୍ୟାୟ। ସେଇଟା ଫଣ୍ଡାମେଣ୍ଟାଲିଜମ ବୋଲି ଯଦି ଆପଣ କହୁଥାନ୍ତି ମୌଳବାଦ, ତା ସାମ୍ନାରେ ନତମସ୍ତକ ହେଇଯିବାଟା ଉଚିତ ନୁହେଁ। ଆଉ ତାକୁ ବିରୋଧ କରିବା ଯଦି ସାମ୍ପ୍ରଦାୟିକତା ହୁଏ, କଠୋରତା ହୁଏ, ମୌଳବାଦ ହୁଏ, ତାହେଲେ ମୁଁ ବିରୋଧ କରିବାକୁ ସଦା ପ୍ରସ୍ତୁତ।
ଆପଣ ମୁସଲିମମାନଙ୍କୁ ଘୃଣା କରନ୍ତି କି ନାହିଁ?
କିଏ କହିଲା କାହିଁ ଘୃଣା କରିବି ମୁସଲିମମାନଙ୍କ ସହିତ ଗୋଟେ ଟେବୁଲରେ ବସି?
ସେମାନେ ଦଙ୍ଗା ସୃଷ୍ଟି କରନ୍ତି ବୋଲି ଆପଣ ଅଭିଯୋଗ ଆଣନ୍ତି କି ନାହିଁ?
କୌଣସି ଗୋଟେ ୱିଲିୟମ ବ୍ଲେକ୍ ବୋଲି ଜଣେ କବି ଥିଲେ, ଯିଏ କହିଛନ୍ତି "To generalize is to be an idiot." ବୁଝିଲେ କି? ଅନେକ ମୁସଲିମ ଦଙ୍ଗା କରିଛନ୍ତି, କେହି କେହି ହିନ୍ଦୁ ବି ଦଙ୍ଗା କରିଛନ୍ତି, କିନ୍ତୁ ମୁସଲିମ ସମାଜ ଦଙ୍ଗା କରୁଛି ବୋଲି ମୁଁ କହିନି କେବେ ହେଲେ।
କେବେ କହିନାହାନ୍ତି।
କିନ୍ତୁ ନା,
ତ ମୁସଲିମ ସମାଜକୁ ଆପଣ ଭଲ ପାଆନ୍ତି,
ମୁଁ ସବୁ ସମାଜକୁ ଭଲ ପାଏ। ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ, ମୋ ଶାସ୍ତ୍ର, ମୋ ବେଦ ବେଦାନ୍ତ କହୁଛି।
କିନ୍ତୁ ଆପଣ ଯେତେବେଳେ ଦଙ୍ଗା ସମୟରେ ବକ୍ତବ୍ୟ ରଖନ୍ତି, ମୁସଲିମମାନଙ୍କୁ ଦୋଷ ଦିଅନ୍ତି କି ନାହିଁ?
ନାଇଁ, ମୁଁ ଦଙ୍ଗା ସମୟରେ ବକ୍ତବ୍ୟ ରଖେ।
ଯିଏ
ଏବଂ ବାବରି ମସଜିଦ ଭାଙ୍ଗିଲା ବେଳେ ଆପଣ ନିଜେ କରସେବା କରିବା ପାଇଁ ଯାଇଥିଲେ କି ନାହିଁ ଅଯୋଧ୍ୟା?
ମୁଁ କରସେବା କରିବାକୁ ଯାଇଥିଲି, ମୁଁ କରସେବା କରିବାକୁ ଯାଇଥିଲି, ମୁଁ ଯାଇଥିଲି।
ଆଉ ମସଜିଦ ଭାଙ୍ଗିବା ପାଇଁ ଯାଇଥିଲେ କି ନାହିଁ?
ସେଟା ମସଜିଦ ନୁହେଁ, ସେଟା ବାବରି ଢାଞ୍ଚା। ଯଦି 200 ବର୍ଷ ବ୍ରିଟିଶ ମାନେ ଭାରତକୁ ଦଖଲ କରିବା ପରେ ଆମେ କହିବା ଯେ 200 ବର୍ଷର ଆଡଭାନ୍ସ ପୋଜିସନ ହେଇଗଲା, ତାକୁ ସ୍ୱୀକାର କରିନେବା, ତାହେଲେ ବାବରି ଢାଞ୍ଚା ବି ଆମେ ସ୍ୱୀକାର କରିନେବା। ଯଦି 200 ବର୍ଷ ଦଖଲ କରିବା ପରେ ତାଙ୍କୁ ହଟେଇ ଦେବାଟା ଆମର ଧର୍ମ ହେଉଛି, ରାଷ୍ଟ୍ରୀୟ ଦାୟିତ୍ୱ ହେଉଛି, ଠିକ ସେପରି ଯେତେବେଳେ ସେଠି ରାମ ମନ୍ଦିରକୁ ଭାଙ୍ଗିକିରି ମସଜିଦ ଗଢ଼ାଯାଇଥିଲା ଏବଂ ସେ ମସଜିଦରେ ନମାଜ ହେଉନାହିଁ, ହିନ୍ଦୁ ଦେବତା ରାମ ପୂଜା ହେଉଛନ୍ତି, ସେତେବେଳେ ସେଇଠି ପୁଣି ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ସେଠି ରାମ ତ ବରାବର ପୂଜା ହେଉଥିଲେ, କିନ୍ତୁ ରାମଲାଲ ମୋର ଗୋଟେ ନ୍ୟାଚୁରାଲ ରାଇଟ୍, ମୋର ଫଣ୍ଡାମେଣ୍ଟାଲ ରାଇଟ୍, ମୋର ରାମଲାଲ ସେଠି ପୂଜା ହେଉଛନ୍ତି ରେଲିଂ ଭିତରେ ବନ୍ଦୀ ହେଇକିରି, ମୁଁ ଯାଇପାରୁନି ପୂଜା ଦେବା ପାଇଁ, ଜଣେ ବ୍ରାହ୍ମଣ ଯାଇ ପୂଜା କରିଦେବ, ମୋର ସାମ୍ବିଧାନିକ ଅଧିକାର, right to freedom of religion, ମୋତେ କାହିଁକି ମିଳିବନି?
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ମୋର ଦେବତାଙ୍କୁ ପୂଜା କରିବା ପାଇଁ ମୁଁ ଦେବତାର ଜନ୍ମପୀଠକୁ କାହିଁକି ଯାଇପାରିବିନି?
ଓକେ, କିନ୍ତୁ ଠାକୁର ଆଉ ଈଶ୍ୱରଙ୍କୁ କ'ଣ ଆପଣ ମନ୍ଦିର ଆଉ ମସଜିଦ ଭିତରେ ଦେଖନ୍ତି? ଏଗେନ୍ ଏଇଟା ଗୋଟେ ପରମ୍ପରାର କଥା।
ଯଦି ଈଶ୍ୱର ସର୍ବତ୍ର ଅଛନ୍ତି ତାହେଲେ କ'ଣ ମନ୍ଦିର ଭିତରେ ନାହାନ୍ତି? ଯଦି ଆପଣ ଆଲୋକ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ଆଲୋକ ପରମାଣୁର କମ୍ପନ ସର୍ବତ୍ର ଅଛି, ଅନ୍ଧାରରେ ଯୋଉଠି କିଛି ଦେଖିପାରୁନି ସେଠି ବି ଅଛି, କାହିଁ ବିରାଟ ଦେଖିପାରୁଛି, କିନ୍ତୁ ତାକୁ ଆମର ଦୃଶ୍ୟମାନ ହେବା ପାଇଁ ହେଲେ ଗୋଟେ ବଲ୍ବ ଦରକାର, ଗୋଟେ ଲାଇଟ୍ ଦରକାର।
ଯଦି ସର୍ବତ୍ର ଅଛନ୍ତି, କେବଳ କ'ଣ ମନ୍ଦିର ଭିତରେ ଅଛନ୍ତି? ହଁ ହଁ, କିନ୍ତୁ ଧର୍ମ ଗୋଟିଏ, କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଧର୍ମ ଆଉ ଆଧ୍ୟାତ୍ମିକତା ଭିତରେ କିଛି ପାର୍ଥକ୍ୟ ରହିଛି କି ନାହିଁ?
ସେମିତି ପରମାତ୍ମା ସର୍ବତ୍ର ଥାଇପାରନ୍ତି, କିନ୍ତୁ ମୋର
ଧର୍ମ ହେଉଛି ଗୋଟିଏ ବାହ୍ୟ ଆଡ଼ମ୍ବରର ଜିନିଷ। ଆପଣ ଦେଖୁଥିବା ମନ୍ଦିର, ଆପଣ ଦେଖୁଥିବା ଠାକୁରଙ୍କ ମୂର୍ତ୍ତି, ଆପଣ ଏହାକୁ ଧର୍ମ ବୋଲି କୁହନ୍ତି।
ନା
ମୁଁ କହୁଛି ଭିତରରେ, ଅନ୍ତର ଭିତରେ ଯେ ବିକାଶ ଲାଭ କରେ, ଆପଣଙ୍କ ଭିତରେ ସୃଷ୍ଟି ହେଉଥିବା ନୂଆ ଚେତନା, ନୂଆ ଉନ୍ମାଦନା ଏବଂ ଈଶ୍ୱର ବିଶ୍ୱାସ ହେଉଛି ସତ୍ୟ, ଯାହାକୁ ଆମେ ଆଧ୍ୟାତ୍ମିକତା ବୋଲି କହୁ। କିନ୍ତୁ ମୋର ପ୍ରଶ୍ନ ହେଉଛି, ମନ୍ଦିର, ମସଜିଦ, ମଠ, ଗିର୍ଜା, ଆକୁ ଆପଣ ଧର୍ମ ନାଁ ଦିଅନ୍ତି, ଆକୁ ଆପଣ ଈଶ୍ୱର ନାଁ ଦିଅନ୍ତି, ଏଇଠି ଭଗବାନ ଅଛନ୍ତି ବୋଲି ପ୍ରଚାର କରନ୍ତି, ଏହା ଏକ ମୌଳବାଦୀ ପରମ୍ପରା ବୋଲି ମୁଁ ଆପଣଙ୍କ ବିରୁଦ୍ଧରେ ଏଇ ଅଭିଯୋଗଟି ଆଣିବା ପାଇଁ ଚାହେଁ।
ଗୋଟେ ଦୁର୍ବଳ ପ୍ରଥମ କଥା ଗୋଟିଏ ଭୟଙ୍କର ବୈଚାରିକ ଦୁର୍ବଳତାକୁ ଢାଙ୍କିବା ପାଇଁ ଏହିପରି ଦୁର୍ବଳ କୁତର୍କ ଦିଆଯାଇଥାଏ ଅନେକ ଲୋକମାନଙ୍କ ଦ୍ୱାରା। ମୁଁ ପ୍ରଥମ କଥା, ଧର୍ମର ତିନୋଟି ଅଙ୍ଗ ଅଛି। ଗୋଟେ ହେଉଛି ଧର୍ମର ରିଚୁଆଲ୍ସ, କ୍ରିୟାକାଣ୍ଡ। କ୍ରିୟାକାଣ୍ଡ ଧର୍ମର ଉଚ୍ଚତର ଦିଗ ନୁହେଁ, ନିମ୍ନତର ଦିଗ, କିନ୍ତୁ ଆବଶ୍ୟକ। ଯେମିତି ବେଲର ଖୋଳପାଟା ବେଲର ଖାଦ୍ୟ ନୁହେଁ, ମଣିଷର ଖାଦ୍ୟ ନୁହେଁ, କିନ୍ତୁ ବେଲର ଖୋଳପା ଯଦି ନଥାନ୍ତା ତାହେଲେ ସବୁ କୁଆ ଖାଇଯାଆନ୍ତେ। ଠିକ ସେହିପରି ବେଲର ଏଇ ଯେଉଁ ଖୋଳପା, ଏଇଟା ଭିତରେ ଥିବା ଖାଦ୍ୟର ପ୍ରୋଟେକ୍ସନ ପାଇଁ ଦରକାର। ସେମିତି ମଠ, ମନ୍ଦିର, ମାଳି, ଜପ, ଧ୍ୟାନ, ଏସବୁ ଧର୍ମର ବହିରଙ୍ଗ, ଇଏ ଅନାବଶ୍ୟକ ନୁହେଁ, ଏ ଧର୍ମର ସୁରକ୍ଷା ପାଇଁ ଆବଶ୍ୟକ।
ଧର୍ମ ସୁରକ୍ଷା ପାଇଁ ଆବଶ୍ୟକ, କିନ୍ତୁ ଜଣେ ନେତା ହିସାବରେ।
କହିସାରେ ମୁଁ ସାରିନି, ତିନିଟା ଅଙ୍ଗ କହିଲି ପରା।
ହଁ ହଁ,
ତାପରେ ଅଙ୍ଗ ହେଉଛି ମାଇଥୋଲୋଜି।
ହୁଁ
ମାଇଥୋଲୋଜିରେ କିଛି ସତ ଅଛି, କିଛି ମିଛ ଅଛି, କିଛି ଚିରଞ୍ଜନ, ସବୁ ଧର୍ମରେ ଏଇଟା ଅଛି ମାଇଥୋଲୋଜି। ଇଏ ଲୋକମାନଙ୍କୁ ପ୍ରେରିତ କରିବା ପାଇଁ ଗୋଟେ ଉଚ୍ଚତର ବିଚାର ଦର୍ଶନକୁ ସରଳ କରିକି ଲୋକଙ୍କୁ ବୁଝିବା ପାଇଁ ଉଦ୍ଦିଷ୍ଟ। ତାପରେ କଥା ହେଉଛି ଧର୍ମର ଯୋଉଟା ଅସଲ essence, heart of a man, ଧର୍ମର ଯିଏ ହୃତ୍ପିଣ୍ଡ ସେ ହେଉଛି ଧର୍ମର ଦର୍ଶନ, ଦାର୍ଶନିକ ଦିଗ, ଫିଲୋସଫି ଅଫ ଏ ରିଲିଜନ, ସେ ହେଉଛି ଧର୍ମର ଦର୍ଶନ ଦିଗ। ଆମ ଧର୍ମରେ ଏହି ଦର୍ଶନ ଦିଗ ସର୍ବଭୂତରେ ଈଶ୍ୱର ସ୍ୱୀକାର କରିଛି। ସର୍ବଭୂତରେ ଈଶ୍ୱରର ଅର୍ଥ କ'ଣ? ଜଡ଼ ଚେତନ ସର୍ବତ୍ର ଈଶ୍ୱରଙ୍କୁ ଆମେ ମାନିଛୁ। ଆଜି ବିଜ୍ଞାନ ବି ଏକଥାର ସତ୍ୟତା ପ୍ରମାଣ କରୁଛି।
ହୁଁ
ଆମେ ହଜାର ହଜାର ବର୍ଷ ତଳୁ ଯେଉଁ କଥା କହିଥିଲୁ, ଆଜି ବିଜ୍ଞାନ ବି ଏକଥା ମାନୁଛି ଯେ ସର୍ବତ୍ର ଗୋଟେ ଚେତନାର ସ୍ପନ୍ଦନ ଅଛି।
ହୁଁ
କିନ୍ତୁ ଆପଣ କହିବେ ତାହେଲେ ଆପଣ କାହିଁକି ଅନ୍ୟମାନଙ୍କୁ ବିରୋଧ କରିବେ?
ହୁଁ, କାହିଁକି ବିରୋଧ କରିବେ?
ମୁଁ କହୁଛି ଯେତେବେଳେ ବାଘ ଆପଣଙ୍କୁ ଆକ୍ରମଣ କରିବାକୁ ଆସିବ, ବାଘ ସାମ୍ନାରେ ଆପଣ ଯାଇକି ପଡ଼ିଗଲେ ବାଘ ଆପଣଙ୍କୁ ଖାଇଯିବ, ଜଳଖିଆ କରିବ। ବାଘ ସହିତ, ବାଘ ନାରାୟଣଙ୍କ ସହିତ ବୁଲେଟ ନାରାୟଣ କଥାବାର୍ତ୍ତା କରିବେ। ସବୁଆଡ଼େ ଜଳ ଅଛି, କିନ୍ତୁ ନର୍ଦ୍ଦମା ପାଣି କ'ଣ ପିଇବେ କି? ସବୁଆଡ଼େ ପ୍ରିନ୍ସିପଲ H2O, ଏକା ପ୍ରିନ୍ସିପଲ।
ହୁଁ,
ନର୍ଦ୍ଦମା ପାଣି ଯା, ସମୁଦ୍ର ପାଣି, କୂଅ ପାଣି। ନର୍ଦ୍ଦମା ପାଣିରେ ଗୁଡ଼ ବୁଡ଼େଇବେନି, କୂଅ ପାଣି ପିଇବେ। ସେଥିପାଇଁ ମୋର କହିବା କଥା, ଯେତେବେଳେ ଆଫଜଲ ଗୁରୁ ମୋର ପାର୍ଲାମେଣ୍ଟ ଉଡ଼େଇ ଦେବା ପାଇଁ ବସିବ, ସେତେବେଳେ ଆଫଜଲ ଗୁରୁକୁ ଫୁଲମାଳ ପିନ୍ଧିକି ଆଫଜଲ ଗୁରୁ ଜିନ୍ଦାବାଦ କରିବା ମୋର ଧର୍ମ ନୁହେଁ, ଆଫଜଲ ଗୁରୁକୁ ଖତମ କରିବା ହେଉଛି ମୋର ଧର୍ମ।
ତ ଆପଣ, ହଁ, ଓକେ, ଆପଣ ଏଠି ଭାବୁଛନ୍ତି ଇସଲାମର କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବାଘ ରୂପରେ ଆସୁଛନ୍ତି ଆଉ ବୁଲେଟ ହିନ୍ଦୁମାନେ ଛାଡ଼ିକି ମାରିବା ଦରକାର ତାଙ୍କୁ।
ଇସଲାମ ନାଁରେ ହଉ କି ଯେକୌଣସି ଧର୍ମ ନାଁରେ ହଉ, କୌଣସି ଦେଶ ବିରୋଧୀ ଗତିବିଧିକୁ ବରଦାସ୍ତ କରାଯିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ଚେହେରା, ଆପଣଙ୍କ ଦାଢ଼ି, ଆପଣଙ୍କ ସଂସ୍କୃତ ଶ୍ଲୋକ, ଏସବୁ ପରିଚୟ ଦେଉଛି କି ନାହିଁ ଯେ ଆପଣ ଜଣେ ପରମ୍ପରାବାଦୀ, ଆପଣ ଜଣେ ମୌଳବାଦୀ, ଆପଣ ପ୍ରଗତିରେ ବିଶ୍ୱାସ କରୁଥିବା ବ୍ୟକ୍ତି ନୁହନ୍ତି। ଯୋଗୀ ଆଦିତ୍ୟନାଥଙ୍କର ଚେହେରା ଆଉ ତାଙ୍କର ଡ୍ରେସ୍ ଦେଖିଲା ବେଳେ ଆମ ଭିତରେ ଯେଉଁ ଧାରଣା ହେଉଛି, ଆପଣଙ୍କୁ ଦେଖିଲା ବେଳକୁ ସେ ଧାରଣା ହେଉଛି ଯେ ହିନ୍ଦୁତ୍ୱର ଆପଣ ହେଉଛନ୍ତି ବଡ଼ ସମର୍ଥକ ଏବଂ ହିନ୍ଦୁତ୍ୱର ଓଡ଼ିଶା ଛବି ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ।
ହିନ୍ଦୁତ୍ୱର ପ୍ରତି ଆପଣମାନଙ୍କର ଅସହିଷ୍ଣୁତା କାହିଁକି ଅଛି ମୁଁ ଜାଣିନି। ସମୁଦ୍ରର ଫେଣଟା ଉପରେ ଭାସେ, ମଣିମୁକ୍ତା ପ୍ରବଳ ସବୁ ସମୁଦ୍ର ଭିତରେ ଥାଏ। ଗୋଟେ ବସ୍ତୁ ବିଷୟରେ ବା ବ୍ୟକ୍ତି ବିଷୟରେ, ପଦାର୍ଥ ବିଷୟରେ ପ୍ରକୃତ ଜ୍ଞାନ ଲାଭ କରିବା ପାଇଁ ହେଲେ ଏମିତି ଉପରେ ଦେଖିଲେ ଭାସିଲେ ହେବନି। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ଆପଣମାନେ ଏଇଠି ବ୍ୟକ୍ତି ସ୍ୱାଧୀନତାର କଥା କହନ୍ତି, ଏଠି ମୁଁ ଦାଢ଼ି ରଖିବି କି ନାହିଁ, ମୁଁ ପୋଷାକ ଟାଇଟ୍ ପ୍ୟାଣ୍ଟ ପିନ୍ଧିବି ଆପଣଙ୍କ ଭଳିଆ କି ନାହିଁ କଥା କହୁଛନ୍ତି। ବିବେକାନନ୍ଦ ଏଇ ଗେରୁଆ ଆଲଖାଲା ପିନ୍ଧିଥିଲେ ବୋଲି ତାଙ୍କର ପଗଡ଼ି କେହି ଟାଣି ଦେଇଥିଲେ, ଆଉ ତାଙ୍କୁ ଦେଖି ହସୁଥିଲେ ଲୋକ ଆମେରିକାରେ।
ବୋଷ୍ଟନ ନଗରରେ ଜଣେ ସାଇବ ସାଇବାଣୀ ଯାଉଥିଲେ। ସାଇବାଣୀ କହିଲା, "Look at that gentleman, how funny he looks." Saiba କହିଲା, "Is a gentleman, you say? God knows to which country belongs. He is a mad man." କାହିଁକି ତାକୁ ପାଗଳ କହିଲା? ଯେ ଆମ ପରି ପ୍ୟାଣ୍ଟ କୋଟ୍ ନେକଟାଇ ଗାଉନ ପିନ୍ଧିନି। That much liberty is not granted there. ସେଠୁ ସ୍ୱାମୀ ବିବେକାନନ୍ଦ ପଛକୁ ଫେରିଲେ, 5 ଦିନ ଉପାସ କହିଲେ, "I belong to a country where character man and I have come to a country where tailor makes man." ମୁଁ ଏପରି ଦେଶରୁ ଆସିଛି ଯେଉଁ ଚରିତ୍ର ହେଉଛି ମନୁଷ୍ୟତାର ମାପଦଣ୍ଡ। ଦୁର୍ଭାଗ୍ୟକ୍ରମେ ଏମିତି ଦେଶକୁ ଆସିଛି ଯେଉଁଠି ଦର୍ଜି ହେଉଛି ମନୁଷ୍ୟତାର ମାପଦଣ୍ଡ। ଶୈତାନ ହୁଅ ପଛେ ତମ ଡ୍ରେସ୍ କେତେ ବଢ଼ିଆ ଅଛି। ସେଥିପାଇଁ ଗାନ୍ଧୀକୁ ନଙ୍ଗଳା ଫକୀର କହିଦେଇଥିଲେ ୱିନଷ୍ଟନ୍ ଚର୍ଚିଲ୍। ଏବେ ପ୍ରଥମ କଥା ହେଉଛି ଇମ୍ପ୍ରେସନ୍ ତିଆରି ଏଥିରୁ କଲେ ହେବନି। ଜଣଙ୍କର ବିଚାର କ'ଣ ସେଟା ହେଉଛି ତାର ବ୍ୟକ୍ତିଗତ ମୂଳମୂଳ।
କିନ୍ତୁ ଶୀତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କର ବିଚାର, ଆପଣଙ୍କ ଚେହେରା, ଆପଣଙ୍କର କାରବାର, ଆପଣ କିଭଳି କେଉଁ ପରିବେଶରେ ରହିବା ପାଇଁ ଚାହୁଁଛନ୍ତି, ଏହାର ମାପକାଠି କି ନୁହେଁ। ଅର୍ଥାତ୍ ଆପଣ ପରମ୍ପରାରେ ବିଶ୍ୱାସୀ, ଆପଣ ଜଣେ ଧର୍ମ ବିଶ୍ୱାସୀ, ଆପଣ ଈଶ୍ୱର ବିଶ୍ୱାସୀ ଏବଂ ତାହା ଆପଣଙ୍କର କାର୍ଯ୍ୟକଳାପ, ଚରିତ୍ର ଏବଂ ଆପଣଙ୍କ ଚେହେରା, ବେଶଭୂଷାରେ ପ୍ରତିଫଳିତ ହେବ କି ନାହିଁ?
ଜଣେ ଈଶ୍ୱର ବିଶ୍ୱାସୀ ହେବା କ'ଣ ପାପ ନା ପରମ୍ପରାରେ ବିଶ୍ୱାସ କରିବାଟା ଅପରାଧ ନା ରାଷ୍ଟ୍ରଦ୍ରୋହ? ମୁଁ ପରମ୍ପରାରେ ବିଶ୍ୱାସୀ, ମୁଁ ଈଶ୍ୱର ବିଶ୍ୱାସୀ, କିନ୍ତୁ ମୁଁ ରୂଢ଼ିକୁ ବିରୋଧ କରେ ଏବଂ ରୂଢ଼ି ଆଉ ପରମ୍ପରା ସମାନାର୍ଥକ ନୁହେଁ।
ମୌଳବାଦୀ ଆପଣ ନୁହନ୍ତି।
ଆପଣ କୋଉ ଅର୍ଥରେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣେ ମୌଳବାଦୀ ଶବ୍ଦର କ'ଣ ଉପଯୋଗିତା ମୁଁ ବି ଜାଣେନି। ଏଇଟା ଆପଣମାନଙ୍କର ଆବିଷ୍କାର ହେଇଛି ଅଳ୍ପ କେତେ ବର୍ଷ ତଳେ। କିନ୍ତୁ ମୋତେ ଆପଣ ଯେଉଁ ସେନ୍ସରେ କହୁଛନ୍ତି, ମୁଁ ସାମ୍ପ୍ରଦାୟିକତାବାଦୀ ନୁହେଁ। ଆପଣ କାହାକୁ ମୌଳବାଦୀ କହୁଛନ୍ତି? ଯଦି ଧର୍ମର ମୌଳିକ ସିଦ୍ଧାନ୍ତରେ ବିଶ୍ୱାସ କରୁଥିବା ଲୋକ ମୌଳବାଦୀ, ତାହେଲେ ମୁଁ ମୌଳବାଦୀ।
ସେ ତ ପ୍ରତାପ ଷଡ଼ଙ୍ଗୀ, ହଁ,
ଏବଂ ମୌଳିକ ସିଦ୍ଧାନ୍ତ ହେଉଛି ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ ସର୍ବେ ଭବନ୍ତୁ ସୁଖିନଃ ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ଇଏ ହେଉଛି ଆମ ଧର୍ମର ମୂଳ ସିଦ୍ଧାନ୍ତ।
ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ, ଆପଣ ଅବିବାହିତ, କାରଣ କ'ଣ?
ଆଜ୍ଞା। ଆଜ୍ଞା, ଏଇଟା ଗୋଟେ ବ୍ୟକ୍ତିଗତ କାରଣ। ମୁଁ ପ୍ରକୃତରେ ରାମକୃଷ୍ଣ ମିଶନରେ ସାଧୁ ହେବା ପାଇଁ ଦୁଇଥର ପ୍ରୟାସ କରିଥିଲି, ବେଲୋଡ଼ ବି ଯାଇଥିଲି। ମୋତେ ବି ଆସିକି ଜଏନ୍ କରିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ମୁଁ ଆସିଲି, ରିଜାଇନ୍ କରିକି ଆସିବା ପାଇଁ କୁହାଯାଇଥିଲା। ମୋତେ ସ୍ୱାମୀଜୀ କହିଲେ, ସ୍ୱାମୀ ଆତ୍ମସ୍ଥାନନ୍ଦ, ଯେ ତୁମର ମୋର ବାୟୋଡାଟା ଦେଖିବା ପରେ, who is there to look after your old mother, widow mother? ସାନ ଭାଇ ଅଛି କି? ମୁଁ କହିଲି ନାଇଁ, ସେ ଆମଠୁ ସ୍ୱତନ୍ତ୍ର, ତାର ବିଚାରଧାରା ଅଲଗା, ସେ ଆମ ଘର ଛାଡ଼ିକି ବାହାରେ ରହୁଛି। ସେ କହିଲେ, ତାହେଲେ you have to go back and serve your mother. କିଏ ଦେଖିବ ମାକୁ? ମୁଁ ମାକୁ ଈଶ୍ୱର ଦେଖିବେ ନାହିଁ, ଏସବୁ ଭାବ ପ୍ରବଣତାର ମାନେ ଯିବାକୁ ପଡ଼ିବ। ତେଣୁ ମୁଁ ଫେରି ଆସିଲି। ଆଉ ଗୋଟେ ପକେଇଲେ ଛେପ କାହିଁ ଠକିବି, ଏମିତି ରହିଯାଇଛି।
ଇଚ୍ଛାକୃତ ଭାବରେ ଆପଣ ଅବିବାହିତ।
ହଁ, ଇଚ୍ଛା କୃତ ଆଉ କ'ଣ?
ସେଭଳି କିଛି ଜୀବନରେ ଘଟଣା ଘଟିନି ଯାହା ଫଳରେ ଆପଣ ଅବିବାହିତ ରହିବା ପାଇଁ ବାଧ୍ୟ ହୋଇଛନ୍ତି?
ନାଇଁ, ଏଇଟା ହିଁ ଘଟଣା।
ଓକେ। ସେ ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଅବିବାହିତ ରହି ଗୋଟିଏ ସନ୍ନ୍ୟାସୀ ଜୀବନ ଯାପନ କରି ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ସଂକଳ୍ପ ନେଇଛନ୍ତି କି?
ଦେଖନ୍ତୁ, ଏଇଟା ନ୍ୟାଚୁରାଲ ଯେ ମୋ ଧର୍ମର ସୁରକ୍ଷା କରିବାଟା ମୋର ଦାୟିତ୍ୱ। ମୁଁ ଯେତେବେଳେ ଜନ୍ମପ୍ରାପ୍ତ ଧର୍ମ ଇଏ ମୋର, ଏବଂ ମୁଁ ବିଶ୍ୱାସ କରେ ଏ ଧର୍ମ ଜଗତର ଉଦ୍ଧାର ପାଇଁ ଉଦ୍ଦିଷ୍ଟ, ଜଗତ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ସୁତରାଂ ଏ ଧର୍ମର ସୁରକ୍ଷା ମୋର ଦାୟିତ୍ୱ।
ଏ ଧର୍ମର ସୁରକ୍ଷା ପାଇଁ ଦରକାର ପଡ଼ିଲେ ଆପଣ ବନ୍ଧୁକ ଧରିବା ପାଇଁ ପ୍ରସ୍ତୁତ?
ଧର୍ମର ସୁରକ୍ଷା ପାଇଁ ବନ୍ଧୁକ ଧରିବାର କିଛି ଆବଶ୍ୟକତା ନାହିଁ, କିନ୍ତୁ ଏ ଧର୍ମର ସୁରକ୍ଷା ପାଇଁ ମୁଁ ସବୁ ତ୍ୟାଗ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ।
କ'ଣ ତ୍ୟାଗ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ପ୍ରଥମ କଥା ହେଉଛି ଆମ ଧର୍ମର ମୂଳ ଆଦର୍ଶ ହେଉଛି ତ୍ୟାଗ। ସ୍ୱାମୀ ବିବେକାନନ୍ଦ କହିଥିଲେ, "Renunciation and service are the twin national ideals of India. Intensify her in those channels, rest will take care of itself." ପ୍ରକୃତରେ ସୃଷ୍ଟିରେ ସମସ୍ତ ଜିନିଷ ଭିତରେ ଯେଉଁ ସମନ୍ୱୟ ରହିଛି ସେ ତ୍ୟାଗ କାରଣରୁ।
ତ କ'ଣ ଆପଣ ତ୍ୟାଗ କରିପାରିବେ ହିନ୍ଦୁ ଧର୍ମ ପାଇଁ?
ମୁଁ ସବୁ ତ୍ୟାଗ କରିପାରିବି ହିନ୍ଦୁ ଧର୍ମ ପାଇଁ। ମୋର ନାମ, ଯଶ, ପ୍ରତିଷ୍ଠା, ଆଶା, ଆକାଂକ୍ଷା, ସୁଖ, ସ୍ୱାଚ୍ଛନ୍ଦ୍ୟ ସବୁ ତ୍ୟାଗ କରିପାରିବି। ଏଥିରେ ଗର୍ବ ଅଛି, ଆନନ୍ଦ ଅଛି।
ଦରକାର ପଡ଼ିଲେ ରାଜନୀତି ବି ତ୍ୟାଗ କରିଦେବେ?
ହଁ, କରିଦେବି।
ଦାରା ସିଂ ଆପଣଙ୍କ ପାଇଁ ହିରୋ ନା ଭିଲେନ?
ଦାରା ସିଂ ମୋ ପାଇଁ ହିରୋ ନୁହେଁ କି କିଛି ନୁହଁ। ମୁଁ ଦାରା ସିଂଙ୍କୁ କେବେ ନାଇଁ, ତାର ବିଚାର ଅଲଗା, ସେଥିରେ ମୋର କିଛି ଆସେନି।
ସେ ବି ହିନ୍ଦୁ ଧର୍ମର ସୁରକ୍ଷା କରୁଥିଲେ।
ମୁଁ କୌଣସି ଦିନ ତାକୁ ମୋର ମଡେଲ ବା ଆଦର୍ଶ।
ତେଣୁ ଆପଣ ତାଙ୍କୁ ଭାବନ୍ତି କି ସେ ଜଣେ ବଡ଼ ଅପରାଧୀ, ଜଣେ ଖଳନାୟକ?
ଦାରା ସିଂ ଯେଉଁ ଉଦ୍ଦେଶ୍ୟରେ କାମ କରୁ ପଛେ, ମିନ୍ସ ଜଷ୍ଟିଫାଇଜ୍ ଦି ଏଣ୍ଡସ୍। ଧର୍ମ ରକ୍ଷା ପାଇଁ କାମ କରିବା, ଜଣେ ଦାନ କରିବାକୁ ଚାହୁଁଛି ଗରିବ ଲୋକଙ୍କୁ, ଡକାୟତି କରି ଆଣିକି ଯଦି ଦାନ କରିବ ତାକୁ ତ ସ୍ୱୀକୃତି ଦିଆଯାଇ ପାରିବନି। ଜଣେ ଉପାର୍ଜନ କରିକି ଦାନ କରିବ, ସଂଗ୍ରହ କରିକି ଦାନ କରିବ, ଟ୍ରଷ୍ଟ କରିକି ଦାନ କରିବ, ସେ ଅଲଗା କଥା। ସେଥିପାଇଁ ମିନ୍ସ ଜଷ୍ଟିଫାଇ ଦି ଏଣ୍ଡସ୍। ଦାରା ସିଂ ଯେଉଁ ପଦ୍ଧତିରେ କାମ କରୁଥିଲେ ସେ ପଦ୍ଧତିକୁ ମୁଁ ଅନୁମୋଦନ କରୁନାହିଁ ଏବଂ ଯଦି ଦୁଇ ଜଣ ଶିଶୁପୁତ୍ରଙ୍କୁ ପୋଡ଼ିକି ମାରିବାରେ ତାଙ୍କର ଭୂମିକା ଥାଏ, ତାହେଲେ ମୁଁ ତାଙ୍କୁ ଦଣ୍ଡନୀୟ ଅପରାଧୀ ବୋଲି ସ୍ୱୀକାର କରିବି।
ଗ୍ରାମ ଷ୍ଟେନ୍ସକୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି?
ସେ କୁଷ୍ଠରୋଗୀଙ୍କର ସେବା ନାମରେ ଧର୍ମାନ୍ତରଣ କରୁଥିଲେ, ଯେଉଁପାଇଁ ସମାଜରେ ଅସ୍ଥିରତା ସୃଷ୍ଟି ହେଉଥିଲା। କିନ୍ତୁ ସେଥିପାଇଁ ତାଙ୍କୁ ପୋଡ଼ିକି ମାରିବାକୁ ଆମର ଅଧିକାର ନାହିଁ। ସେଥିପାଇଁ ଆଇନଗତ ପ୍ରକ୍ରିୟା ଅଛି, ଫ୍ରିଡମ୍ ଅଫ୍ ରିଲିଜନ୍ସ ଆକ୍ଟ ଅଛି।
କନ୍ଧମାଳ ଦଙ୍ଗାକୁ ଆପଣ ଘୃଣା କରନ୍ତି କି?
କନ୍ଧମାଳ ଦଙ୍ଗା ଜନତାର ସ୍ୱତଃସ୍ଫୂର୍ତ୍ତ ଆବେଗରେ ହେଲା। ତାଙ୍କର ପ୍ରିୟ ନେତା, ତାଙ୍କର ଆଦର୍ଶ, ତାଙ୍କର ଦେବତା, ଯାହାକୁ ସେମାନେ ପୂଜା କରୁଥିଲେ, ଯିଏ ତାଙ୍କୁ ଚାଲିବାର ଶିକ୍ଷା ଦେଇଛନ୍ତି।
ଆଉ ଏଥିପାଇଁ ଆପଣ
ମୁଁ କହିସାରେ, ବାକ୍ୟ ସରିନି। ସ୍ୱାମୀ ଲକ୍ଷ୍ମଣାନନ୍ଦ ଯିଏ 40 ବର୍ଷ ଧରିକି ହିମାଳୟରୁ ଆସିକି ତାଙ୍କର ସେବା କରିଛନ୍ତି ବନବାସୀମାନଙ୍କର, ସେମାନଙ୍କୁ ସେମାନଙ୍କର ଅଧିକାର ଦେଇଛନ୍ତି, ଚାଷ କରିବା ଶିଖେଇଛନ୍ତି, ଫୁଲ ଗଛ ଲଗେଇବା ଶିଖେଇଛନ୍ତି, ଖାଇବା ଶିଖେଇଛନ୍ତି, ତାଙ୍କ ଗାଁକୁ ନଳକୂପ ଆଣିଛନ୍ତି, ଇଲେକ୍ଟ୍ରିକ୍ ଆଣିଛନ୍ତି, ତାଙ୍କୁ ଆଧ୍ୟାତ୍ମିକତା ଶିଖେଇଛନ୍ତି, ସତ୍ସଙ୍ଗ ଶିଖେଇଛନ୍ତି, ତାଙ୍କୁ ଯେପରି ଭାବରେ ନିର୍ଦ୍ଦୟତାପୂର୍ବକ ହତ୍ୟା କରାଗଲା, ସେଥିରେ ଜନତା ନିୟନ୍ତ୍ରଣ ବାହାରକୁ ଯାଇକରି ଏସବୁ କାମ କରିଛନ୍ତି। ତାହା ଏକ ଯୋଜନାବଦ୍ଧ ଦଙ୍ଗା ନୁହେଁ। କିନ୍ତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ଏବଂ ତାଙ୍କର ଅନୁଯାୟୀମାନଙ୍କୁ ଯେଉଁ ହତ୍ୟା କରାଗଲା, ତାହା ଏକ ଯୋଜନାବଦ୍ଧ ହିଂସା ପ୍ରଣୋଦିତ ସାମ୍ପ୍ରଦାୟିକ ହତ୍ୟାକାଣ୍ଡ।
ଯେଉଁ ଖ୍ରୀଷ୍ଟିଆନ ମାନେ ଏଇ ଦଙ୍ଗାରେ ପ୍ରାଣ ହରାଇଲେ, ସେଥିପାଇଁ ହିନ୍ଦୁମାନଙ୍କୁ, ବିଜେପିକୁ, ଆରଏସ୍ଏସ୍କୁ ଦାୟୀ କରାଯାଉଛି।
ବିଜେପିକୁ ଆରଏସ୍ଏସ୍କୁ ଦାୟୀ କରିବାଟା ମୂର୍ଖତା ହେବ। ଯେଉଁମାନେ ପ୍ରାଣ ହରାଇଲେ ସେଥିପାଇଁ ଯେଉଁମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କଲେ ସେମାନେ ଦାୟୀ, କାରଣ ସେଇ କାରଣରୁ ଜନରୋଷ ସୃଷ୍ଟି ହେଲା। ତାକୁ ଆରଏସ୍ଏସ୍ ବିଜେପି ଚେଷ୍ଟା କରିକି ବି କଣ୍ଟ୍ରୋଲ କରିପାରିଲେନି, ସରକାର ବି କଣ୍ଟ୍ରୋଲ କରିପାରିନାହାନ୍ତି।
କିନ୍ତୁ ଯେଉଁମାନେ ଲକ୍ଷ୍ମଣାନନ୍ଦଙ୍କୁ ମାରିଥିଲେ, ସେମାନେ କ'ଣ ଦଙ୍ଗାରେ ପୀଡ଼ିତ ହେଲେ? ସେମାନେ କ'ଣ ଦଙ୍ଗାରେ କ୍ଷତିଗ୍ରସ୍ତ ହେଲେ? ସାଧାରଣ ଲୋକଙ୍କୁ ମାରି ଦିଆଗଲା ଏବଂ ଏଥିପାଇଁ ଆରଏସ୍ଏସ୍ ଆଉ ବିଜେପିର ତତ୍କାଳୀନ ବିଧାୟକଙ୍କୁ ମଧ୍ୟ ଦାୟୀ କରାଯାଇଛି ଏବଂ ସେ ଜେଲରେ ରହିଛନ୍ତି।
ମୁଁ ପ୍ରଥମେ କହିବାକୁ ଚାହୁଁଛି, ବିଧାୟକ ତ ଆରଏସ୍ଏସ୍ର ନୁହନ୍ତି ଯିଏ ଜେଲରେ ଥିଲେ, ବିଜେପିର।
ବିଜେପିର।
ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଯେମିତି ମବ୍ ସାଇକୋଲୋଜି ଗୋଟେ ହୁଏ, ସାଧାରଣ ଜନତା ଯେତେବେଳେ ତାଙ୍କର ଶ୍ରଦ୍ଧାସ୍ପଦ ବ୍ୟକ୍ତି ନିଧନ ହେଇଗଲା, ତାଙ୍କର ହୃତ୍ପିଣ୍ଡ ଚହଲିଗଲା, ସେମାନେ କ୍ରୋଧିତ ହେଇକି କାମ କଲେ। ସେତେବେଳେ ଏଇ କାମ ହେବ ବୋଲି ଅନୁମାନ କରିକିରି ଆରଏସ୍ଏସ୍ର ଜଣେ ଜଣେ ସ୍ୱୟଂସେବକ ଦଣ୍ଡ ଧରିକି ସମସ୍ତଙ୍କ ଘର ଆଗରେ ଛିଡ଼ା ହେବେ ସମ୍ଭାବନା ନଥିଲା। କିନ୍ତୁ ମୁଁ ଯେତେ ଜାଣିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ, ଅଧିକାରୀମାନେ ଏ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିଛନ୍ତି। ସରକାର ଯଦି ପାରିଲେନି, ଏମାନେ ପାରିବେ, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ କରିଦେବେ ମନ୍ତ୍ର ଶକ୍ତି ବଳରେ, ଏପରି ଭାବିବାଟା ମୂର୍ଖତା ହେବ। କିନ୍ତୁ ସେ ଟିକେ ସ୍ଥାନୀୟ ଆଦିବାସୀ, ସେମାନଙ୍କର ଭାବାବେଗ ଏତେ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ମୁଁ ଦେଖିଛି ଅନେକ ଆଦିବାସୀ ମହିଳାମାନେ କାନ୍ଦିଛନ୍ତି। ୟା ପୂର୍ବରୁ ବି ଲକ୍ଷ୍ମଣାନନ୍ଦ ସତଙ୍କୁ ଯେତେବେଳେ ଆକ୍ରମଣ ହେଇଥିଲା, ମୁଁ ସେତେବେଳେ ଯାଇଥିଲି ଏବଂ ମୋ ସାମ୍ନାରେ ଶହ ଶହ ଆଦିବାସୀ ସ୍ତ୍ରୀ ଲୋକମାନେ ଜଙ୍ଗଲରୁ ପଥର ପିଟିକି ଆସୁଥିଲେ, ଏ ପଥର ଧରିକି ଆସୁଥିଲେ, ସେମାନେ ଭେଁ ଭେଁ ଡାକି କାନ୍ଦୁଥିଲେ। ମୁଁ ସେଥିରୁ ଅନୁମାନ କରିଛି, ଶ୍ରଦ୍ଧାରେ ମୋର ମଥା ଅବନତ ହେଇଯାଇଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ନିରୀହ ସାଧାରଣ ଜନତା କେତେ ଶ୍ରଦ୍ଧା କରନ୍ତି।
ତ ଭାରତୀୟ ଜନତା ପାର୍ଟି ଯଦି କ୍ଷମତାକୁ ଫେରେ, ତାହେଲେ ଏଇ ଦଙ୍ଗା ଯେଉଁ ଚାଲିଛି, କନ୍ଧମାଳରେ ଯେଉଁ ଦଙ୍ଗା ଚାଲିଥିଲା, ଆମେ ଦେଖୁଛୁ ଆଜି ଭଦ୍ରକରେ ବନ୍ଦ ହେଇଛି ଏବଂ କର୍ଫ୍ୟୁ ଏପର୍ଯ୍ୟନ୍ତ ସୁଦ୍ଧା କୋହଳ ହେଇନି, ଏବଂ ଆମେ ଦେଖୁଛୁ କେନ୍ଦ୍ରାପଡ଼ାରେ କିଭଳି ସେଇଭଳି ସାମ୍ପ୍ରଦାୟିକ ଶାନ୍ତି ସୃଷ୍ଟି ହେଇଛି। ତ ଭାରତୀୟ ଜନତା ପାର୍ଟି ଆସିଲେ ଏଇଭଳି ଦଙ୍ଗା କେମିତି ବନ୍ଦ ହେବ?
ବନ୍ଦ ହେଇଯିବ। ଭାରତୀୟ ଜନତା ପାର୍ଟି ଦେଖୁନାହାନ୍ତି, ଭାରତୀୟ ଜନତା ପାର୍ଟିର ଶାସନ ଯେଉଁ ଯେଉଁ ରାଜ୍ୟରେ ଅଛି ସେଠି ଦଙ୍ଗା ବହୁତ ନିୟନ୍ତ୍ରିତ ହେଇଯାଇଛି, ଯାହା ଆଶଙ୍କା କରାଯାଉଥିଲା।
ସଂଖ୍ୟା ହଁ, ତ ତାର କାରଣ କ'ଣ ଯେ ଆପଣ ଏଭଳି କାମ କରିବେ ଯେ ମାଇନରିଟି ମାନେ ସବୁବେଳେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହେଇ ରହିବେ, ଯେଉଁଥିପାଇଁ ଦଙ୍ଗା ଆଉ ହେବନି ଭୟରେ ସେମାନେ ଘରେ ରହିବେ।
ଆଜ୍ଞା ବିଲକୁଲ ଭୁଲ କଥା। ମାଇନରିଟି ଯେଉଁଥିପାଇଁ ଯେମିତି ମାଇନରିଟି ମାନଙ୍କୁ ସବୁବେଳେ ଭୟ ଦେଖିକିରି ଅନ୍ୟମାନେ ତାଙ୍କୁ ମୋହରା କରିକିରି ତାଙ୍କର ଭୋଟ ନେବା ପାଇଁ ତାଙ୍କୁ ଡରଉଥିଲେ ଯେ ଆରଏସ୍ଏସ୍ ବାଲା ତୁମକୁ ମାରିଦେବେ, ବିଜେପି ବାଲା ତୁମକୁ ସବାଡ଼ କରିଦେବେ। ସେ ଭୟରେ ସେମାନେ କେତେ ବର୍ଷ ବି ତାଙ୍କ ହାତ ବର୍ଷେଇ କାମ କଲେ। ଏବେ ସେମାନେ ବୁଝିବାକୁ ଲାଗିଲେଣି ଯେ ସେମାନଙ୍କୁ ଦେଶର ସମ୍ମାନିତ ନାଗରିକର ମର୍ଯ୍ୟାଦା କେବଳ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦେଇପାରିବେ, ଆଉ ଏମାନେ ତାଙ୍କୁ ଭୋଟ ବ୍ୟାଙ୍କର ମାଧ୍ୟମ ବୋଲି ବିଚାର କରିବେ ଏବଂ ତାଙ୍କୁ ମାନେ ଭୃତ୍ୟ ପରି ବ୍ୟବହାର କରିବେ।
ସେ ତ ପ୍ରତାପ ଷଡ଼ଙ୍ଗୀ, ଯଦି ବିଜେପି ସରକାରକୁ ଆସେ, ଧର୍ମାନ୍ତରୀକରଣ ପ୍ରସଙ୍ଗରେ ଯଦି ଆପଣ ଗୋଟିଏ ପ୍ରମୁଖ ଭୂମିକାରେ ରହନ୍ତି, ଧର୍ମାନ୍ତରୀକରଣ ବନ୍ଦ କରିବା ପାଇଁ ଆପଣ କ'ଣ କରିବେ?
ଧର୍ମାନ୍ତରୀକରଣ ପାଇଁ ଦେଶରେ ଯେଉଁ ଆଇନ ଅଛି ସେ ଆଇନ ପର୍ଯ୍ୟାପ୍ତ। ପ୍ରଥମ କଥା ହେଉଛି ଫ୍ରିଡମ୍ ଅଫ୍ ରିଲିଜନ୍ସ ଆକ୍ଟକୁ ଲାଗୁ କରାଯାଉନି। ସେ ଆଇନରେ ବ୍ୟବସ୍ଥା ଅଛି, ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରେ ଯିଏ ଧର୍ମାନ୍ତରୀକରଣ ହେବେ ସେ ଆଗେ ଲେଖିକି ଦେବେ, ଆଫିଡେଭିଟ୍ କରିବେ ଯେ ସେ ସ୍ୱେଚ୍ଛାରେ ହେଉଛି।
ତ ଆପଣ କ'ଣ କରିବେ ଏ କ୍ଷେତ୍ରରେ ଯଦି ଧର୍ମ?
ଆଜ୍ଞା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ କରିବୁ, ପ୍ରଶାସନ ତନ୍ତ୍ରକୁ ଆମେ ବାଧ୍ୟ କରିବୁ ଯେ ଆଇନକୁ କାର୍ଯ୍ୟକାରୀ କର କଡ଼ାକଡ଼ି ଭାବରେ।
ସେ ତ ପ୍ରତାପ ଷଡ଼ଙ୍ଗୀ, ଯୋଗୀ ଆଦିତ୍ୟନାଥ ଆପଣଙ୍କର ଆଦର୍ଶ।
ଯୋଗୀ ଆଦିତ୍ୟନାଥ ନିଶ୍ଚୟ ଜଣେ ଭଲ ଆଦର୍ଶ ମୁଖ୍ୟମନ୍ତ୍ରୀ, ମୁଁ ସ୍ୱୀକାର କରିବି।
ମୂଳ ପ୍ରଶ୍ନ ଯେତେବେଳେ ଆମେ ଆଲୋଚନା ଆରମ୍ଭ କରିଥିଲେ ଯେ ନରେନ୍ଦ୍ର ମୋଦି, ଅମିତ ଶାହା, ସଂଘ ପରିବାର ଆପଣଙ୍କ ପଛରେ ସତେ ଯେମିତି ଗୋଟେ ନୈତିକ ସମର୍ଥନ ରହିଛି, ତ ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ନେତା ଭାବରେ ଆପଣ ପୁଣି ଥରେ, ଯଦିଓ ନିର୍ବାଚନରେ ଆପଣ ହାରିଯାଇଛନ୍ତି, ଆଗାମୀ ଦିନରେ ସାମ୍ନାକୁ ଆସିବା ପାଇଁ ଯାଉଛନ୍ତି କି?
ଦେଖନ୍ତୁ, ମୁଁ ସାମ୍ନାକୁ ଆସିବା ପାଇଁ କେବେ ଦୌଡ଼ କରିନି ବା ମୁଁ ପଛରେ ରହିବା ପାଇଁ ବି ଚେଷ୍ଟା କରିନି। ମୁଁ ଜଣେ ଶୃଙ୍ଖଳିତ କର୍ମୀ, ମୁଁ ବହୁତ ବେଶୀ ଆତ୍ମପ୍ରଚାରରେ ବ୍ୟସ୍ତ ନୁହଁ ଏବଂ ମୁଁ ସାମ୍ନାକୁ ଆସିବା ପାଇଁ ଯେତେ ସୁଯୋଗ ଆସିଛି ମୁଁ ନିଜେ ବି ତାକୁ ବ୍ୟାକୁଳ ହେଇକି ଧରିବାକୁ ଚେଷ୍ଟା କରିନି, ହେଲା କି। ତେଣୁ ଯଦି ଯୋଗୀ ଆଦିତ୍ୟ
କିନ୍ତୁ ଆପଣଙ୍କର ଆଜିର ଦିନରେ ଆପଣଙ୍କର ଷ୍ଟ୍ରେଙ୍ଗଥ ଏଇଆ କି ଯେ ଆପଣ ଆରଏସ୍ଏସ୍ରୁ ତିଆରି ହେଇଛନ୍ତି, ଆରଏସ୍ଏସ୍ରୁ ନେତା ବନିଥିବା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କର କାର୍ତ୍ତି ସେଇଥିପାଇଁ ବଢ଼ୁଛି।
ଆରଏସ୍ଏସ୍ରୁ ତିଆରି ହେଇଥିବା ନେତା ବହୁତ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆରଏସ୍ଏସ୍ରୁ ତିଆରି ହେଇନଥିବା ନେତା ବି ରାଜ୍ୟ ସଭାପତି ହେଇଛନ୍ତି ବାରମ୍ବାର।
କିନ୍ତୁ ଆପଣଙ୍କର ଚଳଣି, ଆପଣଙ୍କର ଆଦବ କାଇଦା, ଆପଣଙ୍କର କଥା କହିବାର ଶୈଳୀ, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଚିନ୍ତାଧାରା, ଏସବୁ ଆଜିର ଦିନରେ ଯୋଗୀ ଆଦିତ୍ୟନାଥ ମଡେଲ ସହିତ ସମାନ କି, ଖାପ ଖାଇ ଯାଉଛି କି? ଏବଂ ଆଜିର ଦିନରେ ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରପ୍ରଦେଶରେ ମଡେଲ କରାଯାଇଛି, ଆପଣ ସେମିତି ଯୋଗୀ ଆଦିତ୍ୟନାଥଙ୍କର ଓଡ଼ିଶା ମଡେଲ କି?
ମୁଁ ମୋର ନିଜ ସ୍ୱଭାବରେ ଚାଲିଛି।
ଯୋଗୀ ଆଦିତ୍ୟନାଥ କେତେ ବଡ଼ ଲୋକ, ମୁଁ ସେ କଥା ସେ ତାଙ୍କ ସହିତ ନିଜକୁ ତୁଳନା କରୁନି। ବାକି ମୁଁ କେଉଁ ମଡେଲରେ ଚାଲିଛି ସେଟା ବାହାର ଲୋକ ହେବେ ନା, ମୁଁ ନିଜ ମୁହଁକୁ କେମିତି ଦେଖିପାରିବି?
କିନ୍ତୁ ଆପଣଙ୍କର ମଡେଲ ସେୟା ଯାହା ଯୋଗୀ ଆଦିତ୍ୟନାଥଙ୍କର, ଆରଏସ୍ଏସ୍ର।
ନାଇଁ, ପ୍ରଥମ କଥା ହେଉଛି ଆରଏସ୍ଏସ୍ ଆମର ମାତୃ ସଂଗଠନ, ସେଥିରୁ ଦେଶଭକ୍ତିର ପାଠ ଆମେ ପଢ଼ିଛୁ। ସଂଘ ଆମର ମାର୍ଗଦର୍ଶକ। ଇଏ ବିନମ୍ର ଭାବ ମୋର ଅଛି। ଆଜି ଆମେ ଯାହା ହେଇଛୁ ସଂଘର ଶିକ୍ଷା ପ୍ରେରଣାରେ ହେଇଛୁ, ସଂଘର ବିଚାରଧାରାରେ ଆମର ଜୀବନ ବିକଶିତ ହେଇଛି, ତାକୁ ମୁଁ ନମ୍ରତାପୂର୍ବକ ସ୍ୱୀକାର କରୁଛି। କିନ୍ତୁ ତାହା ମୋର ଶକ୍ତି, ମୋର କାଟତି ବଢ଼ଉଛି ଏ ବିଷୟରେ ମୁଁ ଭାବି ନାହିଁ।
କିନ୍ତୁ ହିନ୍ଦୁତ୍ୱର ଭାବନା ଯେତେବେଳେ ବଢ଼ୁଛି ଉତ୍ତରପ୍ରଦେଶ ନିର୍ବାଚନ ପରେ, ଆପଣଙ୍କ ଭଳି ହିନ୍ଦୁତ୍ୱ ଭାବନାରେ ବିଶ୍ୱାସୀ, ହିନ୍ଦୁତ୍ୱକୁ ଜୀବନର କୋର୍ ପ୍ରିନ୍ସିପଲ୍ ଭାବରେ ଗ୍ରହଣ କରିଥିବା ବ୍ୟକ୍ତି, ସେମାନଙ୍କର ଚାହିଦା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜନୀତିରେ ହଠାତ୍ ମନେ ହେଉଛି କି?
ଦେଖନ୍ତୁ, ଆମ ରାଷ୍ଟ୍ରର ଏକତା, ଅଖଣ୍ଡତା, ଗୌରବ, ପରମ ବୈଭବଶାଳୀତା ଏସବୁ ହିନ୍ଦୁତ୍ୱର ପର୍ଯ୍ୟାୟବାଚୀ। ତେଣୁ ଏଇ ହିନ୍ଦୁତ୍ୱ
ରାଜନୀତିରେ ହିନ୍ଦୁତ୍ୱ ପାଇଁ ଆପଣ ଚେଷ୍ଟା କରିବେ, ହିନ୍ଦୁତ୍ୱର ପ୍ରୟୋଗ ପାଇଁ।
ପ୍ରଥମ କଥା, ରାଜନୀତିରେ ହିନ୍ଦୁତ୍ୱ ମାନେ ସାମ୍ପ୍ରଦାୟିକତା ନୁହେଁ। ରାଜନୀତିରେ ହିନ୍ଦୁତ୍ୱ ମାନେ କ'ଣ? ହିନ୍ଦୁତ୍ୱ ହିମାଲୟାତ ସମାରଭ୍ୟ ୟାବଦିନ୍ଦୁ ସରୋବରମ ତଙ୍ଗଦେବ ନିର୍ମିତମ ଦେଶମ ହିନ୍ଦୁସ୍ଥାନମ ପ୍ରଚକ୍ଷତେ। ହିମାଳୟରୁ ଇନ୍ଦୁ ସରୋବର ପର୍ଯ୍ୟନ୍ତ ଏ ଦେଶ, ଆକୁ ଖଣ୍ଡ ଖଣ୍ଡ କରିବାକୁ ନ ଦେବା ହେଉଛି।
ଆପଣ ଆଗକୁ ଆଶା କରୁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଆହୁରି ଆଗକୁ ନେବ ଏବଂ ଓଡ଼ିଶାରେ ଏକ ନୂଆ ପ୍ରୟୋଗଶାଳା ଭାବରେ, ହିନ୍ଦୁତ୍ୱର ପ୍ରୟୋଗଶାଳା ଭାବରେ ଆପଣ ତାର ପ୍ରମୁଖ ନେତା ଭାବରେ ଆଗକୁ ଆସିବେ?
ଆମ ଦଳରେ ବହୁତ ଅଭିଜ୍ଞ ଲୋକ ଅଛନ୍ତି, ମୋ ଠାରୁ ବହୁତ ଯୋଗ୍ୟ ଦକ୍ଷ ଲୋକ ଅଛନ୍ତି। ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କର୍ମୀ, ଦଳ ଯାହା ଚାହିଁବ ତାହା ହେବ, ମୁଁ କରିବି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।